କୋରାପୁଟ ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଦେୱାଡ଼ା ବାବା ଝାଡ଼େଶ୍ୱର ମନ୍ଦିରରେ ଏକାଠି ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ସାଂସଦ ପ୍ରଦୀପ ମାଝୀ ଓ ବିଧାୟକ ଚନ୍ଦ୍ରଶେଖର ମାଝୀ। ତେବେ ଉଭୟ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି। ଉଭୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିକାଶ ହିଁ ମୁଦ୍ଦା, ଆଉ ତାକୁ ନେଇ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। ସାଂସଦ ପ୍ରଦୀପ ମାଝୀ ଏବଂ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ କୋରାପୁଟ ଛତିଶଗଡ଼ ସୀମାନ୍ତ ଦେଉଡ଼ା ଗାଁରେ ପ୍ରଥମ ପ୍ରଚାର ଆରମ୍ଭ କରିଥିଲେ। ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ବିକାଶର କଥା କହିଛନ୍ତି।
ଦେଉଡ଼ା ଶୈବପୀଠରୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସମସ୍ତେ ଆଜି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆମର ତୁଙ୍ଗ ନେତା ଏବଂ କର୍ମୀମାନେ କିପରି ଭାବରେ ବିପୁଳ ସଂଖ୍ୟା ଭୋଟରେ ଜିତିବେ, ସେଥିପାଇଁ ଆଶୀର୍ବାଦ ନେଇଛୁ ଏବଂ ଜନସାଧାରଣ ନିକଟକୁ ଯିବୁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଗତ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ ଏବଂ ଭୋଟ ଭିକ୍ଷା କରିବୁ। ଓଡ଼ିଶା ସରକାର ବା ବିଜୁ ଜନତା ଦଳ ସରକାର କୌଣସି ସମୁଦାୟ, କୌଣସି ଜାତି, କୌଣସି ଧର୍ମ, କୌଣସି ବର୍ଗକୁ ଛାଡ଼ି ନାହାନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି ଅନୁଦାନ ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ତ ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳରେ ବିଶେଷ କରି ଗୋଟେ ଅଦ୍ଭୁତପୂର୍ବ ବିକାଶ ହେଇଛି, ଯେଉଁଟାକି କଳ୍ପନା ମଧ୍ୟ କରିନଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଜୁଳି ଏବଂ ଲୋକଙ୍କର ଜୀବନ ଧାରଣ ଶୈଳୀରେ କିପରି ଗୋଟେ ପରିବର୍ତ୍ତନ ଆସିପାରିବ, ମାନବ ସମ୍ବଳର କିପରି ବିକାଶ ହେଇପାରିବ, ସେଥିପାଇଁ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଏବଂ ଏଇ ଅଞ୍ଚଳରେ ଆମେ ତାହା ପରିଲକ୍ଷିତ ହେଉଛି। ଲୋକେ ଆପଣା ଛାଏ ତାଙ୍କ ନିଜ ଆଡ଼ୁ କହୁଛନ୍ତି ଯେ ଏଭଳି କାର୍ଯ୍ୟ ଆମେ ଜୀବନ କାଳ ମଧ୍ୟରେ କେବେ ମଧ୍ୟ ଦେଖିନଥିଲୁ, ଯାହାକି ଏଇ 5 ବର୍ଷରେ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖାଇଛନ୍ତି। ପଞ୍ଚାୟତ ନିର୍ବାଚନରେ ଆମେ ଭରପୁର ସମୟ ଦେଇଥିଲୁ ବିଜୁ ଜନତା ଦଳକୁ ଜିତାଇବା ପାଇଁ। ଏବଂ ଆପଣ ଜାଣିଥିବେ, ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି, ଯିଏକି ମୁଖ୍ୟ ବିରୋଧୀ ଦଳ ଅଟେ, ସେ ଗୋଟିଏ ମଧ୍ୟ ସିଟ୍ ପାଇନଥିଲା। ଏବଂ ସେଥିରୁ ଜଣାପଡ଼ୁଛି ଯେ ଲୋକେ କେତେ ଭଲ ପାଉଛନ୍ତି ଶଙ୍ଖ ଚିହ୍ନକୁ ଏବଂ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ। ତ ଲଗାତାର ଆମର ପ୍ରୟାସ ଚାଲିଛି। ଆପଣ ସେମିତି ଲାଗୁଥିବ ଆମେ ବାହାରୁ ନଥିଲୁ ବୋଲି, କିନ୍ତୁ ପ୍ରୟାସ ଆମର ସବୁବେଳେ ଅଛି। ଲୋକଙ୍କ ସହିତ ଆମେ ସଦା ସର୍ବଦା ଅଛୁ।
ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଥିବାରୁ ଆଉଥରେ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଏଇ ଅଞ୍ଚଳର ବିକାଶ ପାଇଁ ଆଜି ଦ୍ୱୟ ରହିଛୁ ମାନ୍ୟବର ସାଂସଦ ପ୍ରାର୍ଥୀ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ଚନ୍ଦ୍ରଶେଖର ମାଝୀ ଦୁଇ। ଏଇ ଅଞ୍ଚଳର ବିକାଶ ସାଥେ ସାଥେ ଓଡ଼ିଶାର ଆଦିବାସୀର ସଂସ୍କୃତି, କଳା ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଦ୍ୱୟ ବହୁତ ପରିଶ୍ରମ କରିବୁ। ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବହୁ ଭୋଟରେ, ବହୁ ସଂଖ୍ୟାରେ ବିଜୟୀ ହେବେ। ସେଥିପାଇଁ ଏଇ ଅଞ୍ଚଳରେ ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ ମଧ୍ୟ, ଏବଂ ଯେଉଁ ଭାଇମାନେ ଥିଲେ କଂଗ୍ରେସ ଦଳରେ ମଧ୍ୟ, ସେମାନେ ମଧ୍ୟ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଯେଉଁ ଜନ କଲ୍ୟାଣ କାର୍ଯ୍ୟକ୍ରମ ରହି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁଦ୍ଧା ନବୀନ ପଟ୍ଟନାୟକର ଯେଉଁ ପବନ ବହୁଛି, ଏଇଠି ସମସ୍ତେ ଭସ୍ମୀଭୂତ ହେଇଯିବେ। ସେଥିପାଇଁ ଆମ ଅଞ୍ଚଳର ଯେଉଁ ବିକାଶ ରହିଛି, ଯେଉଁ ସମସ୍ୟା ମୁଁ ତ ଭାବୁଛି କିଛି ନାହିଁ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ 20 ବର୍ଷ 25 ବର୍ଷ ଭିତରେ ସବୁ କାର୍ଯ୍ୟ କରିଦେଇଛନ୍ତି। ଆଉ ଯେଉଁ କାର୍ଯ୍ୟ ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ହେବ। ଏବଂ ଏଇ ଆମ ଅଞ୍ଚଳରେ ଯେଉଁ ଅଛନ୍ତି ଯେଉଁ ଅଲେଖ ମହିମା, ଯେଉଁଟାକି ଆମର ଭୀମଭୋଇ ସଂସ୍କୃତି, ତାକୁ ବଜାୟ ରଖିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଟାକି ଜୋରନ୍ଦା ଗାଦିରେ କରିଛନ୍ତି। ଆମ ଅଞ୍ଚଳରେ ଯେତିକି ମାନେ ପ୍ରତ୍ୟେକ ଗାଁରେ ମାନେ ଅଲେଖ ମହିମା ଅଛି, ତାକୁ ମଧ୍ୟ ପୁନରୁଦ୍ଧାର ମାନେ ଆଗେଇ ନେବା ପାଇଁ, ତାଙ୍କର ମଠ ମସଜିଦ କରିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ପେସିଫିକ୍ ଧ୍ୟାନ ଦେଉଛନ୍ତି। ଏବଂ ଏଇ ଅଞ୍ଚଳର ସମସ୍ୟା ମୁଁ ତ ଭାବି ଯେଉଁ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ। ଏବଂ ନିଶ୍ଚିତ ଭାବରେ ମୁଁ ବିଧାନସଭାଠୁ ଆରମ୍ଭ କରି ଲୋକସଭା ମଧ୍ୟ ମାନ୍ୟବର ସାଂସଦ ପ୍ରଦୀପ ମାଝୀ ସେଠି ମଧ୍ୟ ଉଠାଇବେ। ନିଶ୍ଚିତ ଭାବରେ ଏହି ଅଞ୍ଚଳର ଉନ୍ନତି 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 ହେବ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି।
କୋରାପୁଟ କୋଟପାଡ଼ାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।